ହେ ପ୍ରଭୁ, ଏତେ ବର୍ଷ ହେଲାଣି ଗୋଟେ କି ମୁଁ ମାଣ୍ଡୁ ପଟେଇ ପାରୁନି। ଗୋଟେ ଟ୍ରାଏ କରିଦିନି, ସାଙ୍ଗଟା କାହିଁ ଜଣଉନି, କଣ କରିମି ପ୍ରଭୁ?
No, no.
ଏ ତ ମୋ ସାଙ୍ଗ ଫୋନ କରିଛି, ପ୍ରାୟ ମାଣ୍ଡୁଟା ପଟିଗଲା। ହଁ, ହ୍ୟାଲୋ।
ବେ ବିଜୟ, ବେ ତୋ ପାଇଁ ଗୋଟେ ଖୁସି ଖବର ଅଛି।
କଣ ଖୁସି ଖବର?
ଶୁଣିବୁ? ବେ ଯିଏ ଝିଅଟା କହିଲୁ ନା ପଟିଆ କଥା, ବେ ତାକୁ ମୁଁ କହିଥିଲି, ସେ ପଟି ହେଇଛି। ବେ ସେ ତୋ ନାଁ ଟାଟୁ କାଟି ଦେଇଛି।
ସେ ମୋ ନାଁରେ ଟାଟୁ କାଟି ଦେଇଛି?
ଲେଖିଛି ବିଜୟ ଆଇଲୁ।
No, no, no.
ଏ ସତ ମୋ ରାଣ।
ହଉ, ଠିକ ଅଛି, ମୁଁ ଏବେ ଯାଉଛୁ, ମୁଁ ନାଇଁ କଥା ଟାଟୁ କାଟିଦେମି ଆଉ। ହଁ, ତୁ ରଖ।
ଟାଟୁ ନାହିଁ, ମନ ଖରାପ ଭାଇ, କଣ କରିବି? ଆଜି ଗୋଟେ ଟାଟୁ ଆ ପ୍ରଭୁ, ପ୍ରଭୁ, ଟାଟୁ ଗୋଟେ ଦିଅ। ଏତେ କଷ୍ଟ କଲେଣି, ଟାଟୁ ଫାଟୁ ନାହିଁ, ସଂସାର ଭାସିଯିବ ପ୍ରଭୁ, କଣ କରିବି? ହଉ, ଆଇଛି ପୁରା ଆଜି ତ ପୁରା tattoo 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 tattoo, ଏତେ ଦିନ ପରେ। ହ୍ୟାଲୋ, ନମସ୍କାର ଆଜ୍ଞା, କିଏ କହୁଛନ୍ତି କହିଲେ? ଆଜ୍ଞା, ବିଜୟ ବାବୁ, କୁହନ୍ତୁ କୁହନ୍ତୁ କୁହନ୍ତୁ। ସତରେ? ଠିକ ଅଛି, ଠିକ ଅଛି। କେତେ ଟାଇମରେ ଆସିବେ କହିଲେ? ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ ଆସନ୍ତୁ, ଏତେ ଦିନ ହେଲା ଟାଟୁ ଯା ହଉ। ହଉ, ଠିକ ଅଛି, ଆସନ୍ତୁ। ଠିକ ଅଛି, ଠିକ ଅଛି। ହଉ, ଆଜି ଏତେ ଦିନ ପରେ ଟାଟୁଟା ମୋର ଆସିଲା। ଓହ, କି ଭାଗ୍ୟ ମୋର, ଆଜି ଟାଟୁ ଆଜି ହବ, ଭାଗ୍ୟ।
ପେଡଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା।
ଏଇ ସବୁରେ ଚେନ୍ଟା ଖସିବାର ଥିଲା। ହେ, ଏଇ ସବୁ କିଏ ଫୋନ କଲା କଣ ଦେଖିଆ। ଏ, ମୁନ୍ନା ଭାଇ। ହଁ ଭାଇ, ଆଜ୍ଞା, ହଁ ମୁନ୍ନା ଭାଇ ନମସ୍କାର। ଏଇ ମୁଁ ପୁରା ରାସ୍ତାରେ ଯାଉଛି, ମୋ ପଲସରଟା ରାସ୍ତାରେ ଖରାପ ହେଇଗଲା ନା ଭାଇ। ମୁଁ ପଲସର ଯାଉଛି, ମୋ ପଲସର ଅଛି, ନୂଆ ପଲସର। ଏ ଯାଉଛି, ଅଧା ବାଟ ପହଞ୍ଚିଲିଣି। ହଁ, ମୁଁ ଯାଉଛି ଯାଉଛି। ଇଏ ତ ଆଉ ହବାର ନାହିଁ ଜଣା ପଡୁଛି।
No, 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 no.
ଓହୋ, ଏତିକାଳେ ଯାଇକି ମୁନ୍ନା ଭାଇଙ୍କ ଟାଟୁ ସେଣ୍ଟରରେ ପହଞ୍ଚିଲି। ହଉ ମୁନ୍ନା ଭାଇ।
No, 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 no.
Munna ଭାଇ।
ଆରେ ବିଜୟ, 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 କୋଉ ଇଏରେ ଖୁସି, ମାନେ ଏତେ ଖୁସି? ହଁ, କହିଲ।
କଥା କହି କାହିଁ କହିବନି ତ?
କୁହ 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 କୁହ।
ମାଣ୍ଡୁ ପଟେଇ।
ଆରେ ବାବା, ଭଲ କାମ କରୁଛ। ତାହେଲେ ସେଇ ଖୁସିରେ ସେଠି ମାଣ୍ଡୁ ପଟେଇଛ ମାନେ ହାତରେ ଗୋଟେ କରିଦିଅ ଟାଟୁ।
ହଁ।
ଆରେ ବିଜୟ, ସକାଳ ମାନେ ଆଜି ଦିନ ସାରା ହିଁ ଟାଟୁ ନାହିଁ, ବଡ ଟେନସନରେ ଥିଲି ଜାଣିଛ। ତମେ ଯେତେବେଳେ ଫୋନ କରିଦେଲ, ମୋ ମନ ଏଉଠୁ ପୁରା ଉପରକୁ ଉଠିଲା। ଏତେ ଖୁସି। ଏବେ ସାତ ସାତ ଟାଟୁ ହବ, ସାତ ସାତ। ବିଜୟ, ଏବେ ଟାଟୁ ତମର ଷ୍ଟାର୍ଟ କରିବା। ହଉ, କଣ ନାଁଟା ଲେଖିବ ମତେ ଟିକେ କହିଲ।
ଆରେ ଭାଇ, ମୁଁ ତ ତା ନାଁ ଜାଣି ନାହିଁ।
କି ଅସମ୍ଭବ କଥା! ନା ତୁମେ ଜାଣିନ, କଣ ନାଁ ଲେଖିବ? ଲଭ୍ କରୁଛ ତମେ, ନାଁ ଜାଣିନ?
କଥା କଣ କି ଭାଇ, ମାଣ୍ଡଟାକୁ ମୁଁ ଆଜି ପଠେଇ।
ଆରେ, ଆଜି ପଠେଇଛ, ନା ଜାଣିନ, ଆଉ କଣ ନାଁ ଲେଖିବ?
ନା ନା ନା, ହଁ, ନାଟା ଦେଇଦବା କଣ୍ଢେଇ।
ଆରେ କଣ୍ଢେଇ, ଦେଖ, ନାଁଟା ସିନା ଦେଇଛ କଣ୍ଢେଇ, ଯିବ ତମେ ମୁଣ୍ଡେଇ।
ନାଟା ସିନା ଦେନି କଣ୍ଢେଇ, ସତରେ ପୁରା କଣ୍ଢେଇ ଭଳିଆ ଦେଖିଦେ।
ହଁ ନା?
ହଁ।
ଦେଖିଛ?
ହଁ।
ଆରେ ବାବା, ଠିକ ଅଛି, ଏବେ ମୁଁ ତମ ଲେଖି ଦଉଛି ତାଙ୍କ ନାଁ। କୋଉଠି କରିବ ବିଜୟ?
ଏ ହାତରେ କାଟିବି, ଏଇଠି ଏଇଠି ମୋର କାଟିବି।
ଏଇଠି କରିବ?
ହଁ।
ଠିକ ଅଛି, ସାଥେ ସାଥେ 2 ମିନିଟରେ କରିଦଉଛି, ଟେନସନ ନିଅନି, 2 ମିନିଟରେ। ବିଜୟ, କୋଉ ଲାଙ୍ଗୁଏଜରେ ଲେଖିବ?
ଆରେ ଭାଇ, ଆମେ ଓଡିଆ, ଆମେ ଭାରି ବଢିଆ। ସେଥିପାଇଁ ଓଡିଆରେ ଲେଖ।
ହଉ ହେଲା, ଓଡିଆ ଲେଖିବ ତ? ଠିକ ଅଛି, ମୁଁ ଲେଖି ଦଉଛି ଏବେ। ଏଇ ଛୁଞ୍ଚିରେ।
ଭାଇ, ଏଇ ଛୁଞ୍ଚିରେ ମୋର
No, no, no,
ଆରେ love କରୁଛ ତୁମେ, ତମେ ଡରୁଛ ଏଇ ଛୁଞ୍ଚି କି? ହଁ?
ଭାଇ, ମତେ କାହିଁ ଡର ଲାଗୁଛି।
କିଛି ହବନି, ଏ ଛୁଞ୍ଚି କିଛି ନୁହଁ, ଏ ଛୁଞ୍ଚି କିଛି ନୁହଁ, ତମେ ଦେଖ ଖାଲି। ବିଜୟ, ହାତରେ ମୁନା ଅଛି, ଟେନସନ ନିଅନି, ହେଲା। ବିଜୟ, ବିଜୟ, ଆରେ ତମ ଟାଟୁ ସରିଲାଣି, ତମେ ଦେଖିପାରୁନ, ଜାଣିପାରୁନ, ତମ ଟାଟୁ ଅଲରେଡି ସରିଲାଣି।
ଆରେ, ଟାଟୁ କେତେବେଳେ ସରିଲା?
ସରିଲାଣି, ସବୁ ସରିଯାଇଛି। କଣ୍ଢେଇକି ଏଥରକ ତମେ ପୁରା, ତମକୁ ସିଏ ମୁଣ୍ଡେଇବ।
No, no, no.
ଏମିତି ଲେଖା ହେଇଛି, ତମକୁ ସେ ପୁରା ମୁଣ୍ଡେଇବ ଫାଇନାଲ। ଫାଇନାଲ ତମ କଣ୍ଢେଇ ବାହାରିଲେ ଦେଖ, କଣ୍ଢେଇ ହେଲା ପୁରା ତମ ନାଁ କଣ୍ଢେଇ।
ଭାଇ, ମୁଁ ପୁରା ଖୁସି, ବହୁତ ବହୁତ ଖୁସି ମୁଁ ହେଇଛି। ମୁଁ ଏଥର ପୁରା ଖୁସି।
ହଉ, ଠିକ ଅଛି, ଠିକ ଅଛି।
ହଉ, ନାଇଁ, ମୁଁ ଏଥର ଯାଉଛି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଉ ହଉ।
ହଉ ହେଲା।
Bye bye.
Bye bye.
Bye bye.
Bye.
Muna ଭାଇ, ମୁନା ଭାଇ।
ଆରେ କଣ ହେଇଛି, ତମେ ଏମିତି ଖାଲି ଦେହରେ ଆସୁଛ ବିଜୟ?
ମତେ ନଣ୍ଡା
ଖାଲି ଦେହ? କଣ ହେଇଛି କଣ? ଆରେ କଣ ହେଇଛି, କଣ ହେଇଛି କୁହ ତ, କଣ ହେଇଛି? ହଁ, କଣ ହେଇଛି? ହଁ। ଆରେ କଣ ହେଇଛି? ମୁଁ ଆକ୍ଚୁଆଲି ଟାଟୁ କରୁଥିଲି, ସେ ଭାଇକୁ ବାହାରେ ଆସେଇଛି। କଣ ହେଇଛି ଟିକେ କୁହ।
ଆରେ ଭାଇ, ତମେ ସିନା ଲେଖିଦେଲ ହାତରେ କଣ୍ଢେଇ।
ହଁ।
ମତେ କନ୍ଦେଇ।
ଆରେ ଆରେ, ରୁହ, ଶୁଣ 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 ଶୁଣ। ଆରେ ବିଜୟ, ରୁହ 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 ରୁହ, ନିଅ। ଆରେ ପାଣି ନାହିଁ, ଏତିକି ପାଣି ଆଡଜଷ୍ଟ କର, ଏତିକି ଥକି ହେଇଥିବ। ଆଜି କୋଉଠିରେ ଆସିଛ ବିଜୟ?
ଭାଇ, ପାଣି ଟିକେ ପିଇ ସାରେ।
ହଉ ହେଲା, ଆଉ ପିଅ। କଣ ହେଇଛି କୁହ।
ଭାଇ, ମୋର ଲଭ୍ ଷ୍ଟେସନ ବନ୍ଦ ହେଇଛି।
ହଁ।
ତମେ ଦୟାକରି ଯେମିତି ଲେଖିଥିଲ ମୋର ସେମିତି ଲିଭେଇ ଦିଅ।
ଆରେ ଲିଭେଇବା। ଆରେ ବିଜୟ, ଟେନସନ ନିଅନି, ଲିଭେଇବା ଏଇ ଗୋଟେ କଥା, ତାକୁ ମୁଁ ଚେଞ୍ଜ କରିଦେବି, ଟେନସନ ନିଅନି, ତାକୁ ମୁଁ ପୁରା ଚେଞ୍ଜ କରିଦେବି। ଏମିତି ଚେଞ୍ଜ କରିଦେବି ତମେ ଖୁସି ହେଇଯିବ। ଏଥରକ ବିଜୟ, ଦେଖି ନିଅ, ଆଉ ସିଏ ନାହିଁ। ଖୁସି ତ ତମେ? ଖୁସି ତ? ବାସ୍, ଖୁସି ହେଇଯାଅ ଟିକେ ଏଥରକ, ହେଲା।
ହଁ ଭାଇ, ମୁଁ ଆସିଲି।
ହଉ।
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 ଏ ଭିଡ଼ିଓଟା କେବଳ କେବଳ ବନେଇବା ପାଇଁ କାରଣ ଆପଣ ଜାଣିପାରୁଥିବେ ଏ ଭିଡ଼ିଓଟା କ'ଣ ପାଇଁ ବନଉଛି ମୁଁ। ଏ ଭିଡ଼ିଓଟାକୁ ନିହାତି ଦେଖିବେ, କାଟିକି ଦେଖିବେନି, ଜାଣିପାରିବେନି। ଯେଉଁମାନେ ଟାଟୁ କରୁଛନ୍ତି, ଭାବୁଛନ୍ତି ଲିଭେଇ ହେବନି, କିଛି କରିହେବନି, ଆପଣମାନେ ଲେଖି ଦେଉଛନ୍ତି ହାତରେ, କିନ୍ତୁ ମାନେ ଲିଭେଇ ହେବ।
ତାକୁ ଅଲଗା ନାଁ କରିହବ, ଲିଭେଇ ବି ହବ, ପ୍ଲସ୍ ଅଲଗା ନାଁ କରିହବ। ସେଥିପାଇଁ ଏ ଭିଡ଼ିଓ ମୁଁ ବନେଇବା କଥା, ନହେଲେ ଆଉ କିଛି ରିଜିନ୍ ନାହିଁ ଏ ଭିଡ଼ିଓ ବନେଇବାର। ତ ଦୟାକରି ଏ ଭିଡ଼ିଓଟିକି କାଟି ଦେଖିବେନି, ନିଶ୍ଚିତ ଦେଖନ୍ତୁ ଏ ଭିଡ଼ିଓର ରହସ୍ୟ କ'ଣ। ଫ୍ରେଣ୍ଡସ୍, ଆପଣଙ୍କୁ ଏଇଟା ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ ଏଇଟା ଭଲ ଲାଗିଲା କି ଖରାପ ଲାଗିଲା। ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟରେ ଜଣେଇବେ। ମୋ ନୂଆ କରି ଯଦି ଚ୍ୟାନେଲକୁ ଦେଖୁଥିବେ, ପ୍ଲିଜ୍।